ନୀଳଚକ୍ର ମୋର ଆସରାରେ, ସାହା ମୋର କରତାଳି। ଇଏ ଆଉ ଭଜନ ପ୍ରୋଗ୍ରାମ ଭଳିଆ ଲାଗୁନି। ଗାଁ ଭାଗବତ ଟୁଙ୍ଗିରେ ଯେମିତି ଆଗକୁ ମାଡ଼ିକି ବସିଥାନ୍ତି, ଯିଏ ଭାଗବତ ପଢୁଥାନ୍ତି ଚାରିପଟେ ତାଙ୍କୁ ଘେରି ଯାଇଥାନ୍ତି, ଏ ମଣ୍ଡପ ଆଜି ସେଇଭଳିଆ ଲାଗୁଛି। ଇଏ ହେଲା ଭଲ ପାଇବା ଆଜ୍ଞା। ଛୋଟ ପାରାଟା ବିଜ୍ଞାନ ଯୁଗରେ ବୁଝିଗଲା ରେ ରବୀନ୍ଦ୍ର ମହାପାତ୍ର, ଜନ୍ମ ନେଲୁ, ବୟସ ବଢ଼ିବ, ଟିଭିରେ କେତେ ବାହାରିଲୁ ନ ବାହାରିଲୁ ତାର ତର୍ଜମା ନାହିଁ। ଟିଭିରେ ବାହାରୁଥିବା ଲୋକଟା ଦିନେ ଛଅ ଖଣ୍ଡ କାଠରେ ନଦା ହବ, ଟିଭିରେ ବାହାରୁ ନଥିବା ଲୋକଟା ବି ଦିନେ ଛଅ ଖଣ୍ଡ କାଠରେ ନଦା ହବ। ଜୀବନର ସତ କଥା ଆଜ୍ଞା ଏଇଆ। ମୋ ଗାଁର କୋଟିପତିଟା ଦିନେ ମରିବ, ମୋ ଗାଁର ରକ୍ତକୁ ପାଣି କରିକି ରିକ୍ସା ଟାଣୁଥିବା ଲୋକଟା ବି ଦିନେ ରାମ ନାମ ସତ୍ୟ ହବ। ଯଦି ଏ କଥା ସତ୍ୟ, କାହିଁକି ଏତେ ଗର୍ବ, କାହିଁକି ଏତେ ଅଭିମାନ, କାହିଁକି ଏତେ ଅହଙ୍କାର? ସମସ୍ତେ ଆଜି ହାତ ଟେକିବା, କହିବା ଜୟ ବଳ ଜଗନ୍ନାଥ ସ୍ୱାମୀ। ସତରେ ସତରେ ଧବଳେଶ୍ୱର ବାବାଙ୍କର ଇଏ ମହିମା। ଏଠି ଅବାଟରେ ଯାଉଥିବା ଲୋକଟା ଆସିଲେ ବି ତା ପାଦଟା ସଳଖରେ ପଡ଼େ। ଏଠି ଈଶ୍ୱରଙ୍କୁ ବିଶ୍ୱାସ ନ କରୁଥିବା ଲୋକଟା ଆସିଲେ ବି ଆପେ ଆପେ ତାର ହାତ ଟେକି ହେଇଯାଏ ଦି ହାତ। ସମସ୍ତେ କହିବା ଜୟ ବଳ ଧବଳେଶ୍ୱର ବାବା କି। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ସାହା ମୋର କାଳିଆ ପରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା। ଖରା ବରଷାକୁ ନାହିଁ ମୋ ଡର, ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳ ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା। ଭୋକ ଲାଗି ନାହିଁ ତ ମୋହର ନିର୍ମାଲ୍ୟ ଖାଏ ଖୁଣ୍ଟି, ଅବଢ଼ା ତୋରାଣି ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। ଭୋକ ଲାଗି ନାହିଁ ତ ମୋହର ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି, ଅବଢ଼ା ତୋରାଣି ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। ଯେଉଁ ଅବଢ଼ାର ଖଣିକାଏ ପାଇଁ, ଯେଉଁ ଅବଢ଼ାର ଖଣିକାଏ ପାଇଁ ଗାଇଆ ଜଗତ ସାରାରେ, ମୁଁ ତ ବଡ଼ ଦେଉଳ ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା। ବାର ମାସେ ତେର ଯାତ୍ରା ଦେଖାଇ ଦେଉଳ ବେଢ଼ାରେ ପକ୍ଷୀଟିଏ ବୋଲି ଦୁଃଖ ନାହିଁ ମୋର ମଣିଷକୁ ସୁଖୀ ମୁହିଁ। ବାର ମାସେ ତେର ଯାତ୍ରା ଦେଖ।
ଆସନରେ